ମର୍ଣ୍ଣିଂରେ ମୋ ପୁଅକୁ ଉଠ, କ'ଣ ଖାଉଛି ଦେଖ, ଶୋଇଛି ନିଦରୁ ଉଠିକି କ'ଣ କାନ୍ଦୁଛି। କ'ଣ ଖାଇବ ପୁଅ? କିଟ୍ କାଟ୍ ସେଟା କ'ଣ? ଚକୋଲେଟ୍। ଚକୋଲେଟ୍ ସକାଳୁ ମର୍ଣ୍ଣିଂରେ ଉଠିଲୁ, ବ୍ରସ୍ କରିବୁ, ପାଠ ପଢ଼ିବୁ, ପାଣି ପିଇବୁ, ଆଗେ ଉଠି ଉଠି କିଟକାଟ୍ ଖାଇବ। ଆଉ ବ୍ରସ୍ କରିସାର ଖାଇବୁ। ଆଁ ବ୍ରସ୍ କରିକି ଖାଇବ, ଆଉ ପାଠ ପଢ଼ି ସାର ଖାଇବ। Hi friends, good morning. Time ଏବେ 8:30, 8:30। ତ ମୁଁ ଗେଲୁକୁ ସକାଳୁ ଉଠଉଛି 7ଟାରୁ, ସେ ଉଠୁନି। 8:30 ପର୍ଯ୍ୟନ୍ତ ମୁଁ ତାକୁ ଉଠଉଛି। କେତେ ଗୋଇଠା ବିଧା ମୋତେ ମାରି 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 ମାରି, ଏଇଠି ମାରି ମାରି ଛିଣ୍ଡି ଦେଇଛି ମୁଁ। ଏଇଠି ମାରିକି ପୁରା ଛିଣ୍ଡେଇକି ବ୍ଲଡ଼ କାଢ଼ି ଦେଇଛି। ଆଉ ତାକୁ ସକାଳୁ ଉଠେଇଲିଣି, ଉଠୁନି, ଖାଲି ଚଗଲା ହେଉଛି, ପାଟିରେ ଆଙ୍ଗୁଳି ପୁରଉଛି, ବ୍ୟାଡ଼୍ ମ୍ୟାନର୍ସ। ତ ଉଠୁନି ହେଲା, ନିଦରୁ ଉଠିକି କହୁଛି ମୁଁ କିଟକାଟ୍ ଚକୋଲେଟ୍ ଖାଇବି କହିକି ମୋତେ ମାଡ଼ ଲଗେଇଛି। କାଲି ବାବା ଆଣିଥିଲେ କିଟକାଟ୍ ଚକୋଲେଟ୍, ହେଲା, ତୋ ପାଇଁ ଆଣିଥିଲେ। ଆମେ ଲାଡିଲିର ମୋର ଚାପିକି ଖାଇଦେଲୁ ରାତିରେ। ଖାଇଦେଇକି ଶୋଇନୁ, କବାଟ ଦେଇକି ଲୁଚିକି ଖାଇଦେଲୁ ମା ଝିଅ। ତୁ କାନ୍ଦିବୁ ବୋଲିକି, ମାଗିବୁ ବୋଲି ତୋତେ ଆଣିକି ଆମେ ଏଇଠି ଖୋପାଡ଼ି ଦେଇକି ପଳେଇନୁ। ତୁ ତୋର ଏଠି ରାତିରେ ଶୋଇଲୁ, ଆମେ ଝିଅର ମୋର କିଟକାଟ୍ ଚକୋଲେଟ୍ ଖାଇକି ଶୋଇନୁ। ଆମେ ତୋତେ ଦେଲୁନୁ, ତୋ ପାଇଁ ରଖିଲୁନୁ। ତୋ ବାବା ଆଣିଥିଲେ, ଆମେ ଖାଇଦେଲୁ ସବୁ। ତୋ ମା ଘରେ ତୋତେ ଆଣିକି ଶୋଇ ଦେଇକି ପଳେଇନୁ ଚାପିକି। ଆମେ ସେଠି ରହିନି, ତୁ କହିବୁ ମୁଁ ଖାଇମି ଦିଅ, ଆମେ ତୋତେ ଏଇଠି ଶୋଇ ଦେଇକି ପଳେଇନୁ। ଆମେ ଯାଇ ଖାଇକି ଶୋଇନୁ କିଟକାଟ୍। ହେଲା, କାରଣ ଉପରୁ ଯାଇ ତଳେ ଶୋଇଲାଣି। ଛି ଛି ଛି, ଛୁଆଟାକୁ ଆମେ ଚକୋଲେଟ୍ ଦେଲୁନୁ। ଛି ଛି ଛି, ଚକୋଲେଟ୍ ଦେଲୁନୁ ଲୋ, ଆମେ ସବୁ ଖାଇଦେନୁ ଲୋ। ଯା, ଚକୋଲେଟ୍ ଆମେ ତୋତେ ଦେଲୁନୁ, ଲାଡିଲିର ମୋର ସବୁ ଖାଇଦେଲୁ କିଟକାଟ୍। ଛି, ଛୁଆଟାକୁ ଆମେ ଦେଲୁନୁ। ଛି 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 ଛି, ତାକୁ ଆଣିକି ମା ଘରେ ଶୋଇ ଦେଇକି ପଳେଇନୁ। କଣ ତୁ ଏଇଠି ଶୋ, ସେଠି ଶୋଇନେ ତୁ ଚକୋଲେଟ୍ ଖାଇଦେବୁ ବୋଲିକି ଆମେ ତୋତେ ଏଇଠି ଶୋଇଦେନୁ। ତ ତୁ ଆମ କତିରେ ଶୋଇବୁନୁ, ଏଇଠି ଶୋଇବୁ, ଆମେ ଚକୋଲେଟ୍ ଖାଇବୁ। ତୋ ବାପା ଆଣିଥିଲା କିଟକାଟ୍ ଚକୋଲେଟ୍, ଆମେ ସବୁ ଖାଇଦେନୁ ଲୋ। ଯା, ପୁଅକୁ କିଛି ଦେଲୁନୁ। ଯା, ଏଇଠି ଶୋଇଲା। ମାନେ ଆସ ଦେଖିବା ବାହାଘର ଝିଅ। ସେଦିନ ମୋ ନଣନ୍ଦକୁ ଡାକିଥିଲି କନ୍ୟା ଡାକରାରେ, ସେ ଆସିଥିଲା ଖାଇବା ପାଇଁ ଆମ ଘରକୁ। ତ ମୁଁ ଭିଡ଼ିଓ କରିପାରିନଥିଲି। ଫାଇନାଲି ଏତିକି ଜିନିଷ ଆମର ଆଟାଚରେ ଗଲା। ହେଲା, ବାପାଙ୍କୁ ମୁଁ ଲେଖିକି ଦେଇଥିଲି, ବାପା ଏତିକି ଜିନିଷ ନେଇକି ସବୁ ଆସିଛନ୍ତି। ହେଲା, ବାପା ମା ଯାଉଛନ୍ତି। ପୁଅ, ତୁ ପଳେଇ ଆଇ, ପୁଅ I, ପୁଅ I, ଜେଜେ ଆସନ୍ତୁ ତ ତୁମକୁ ନେବେ। ବାପା, ଝିଅ, ମା ତିନି ଜଣ ଗଲେ ବାହାଘର। ତ ମା ଚାଲିକି ଯାଇପାରିବେନି, ଗାଡ଼ିରେ ବସିଲେ। ଏଇ ଘରଟା ଏଇଠି, ଏଇଠି ଆମ ନଣନ୍ଦଙ୍କ ଘର। ଗଲେ ଟ୍ୟୁବୱେଲ୍ ପାଖରେ ମା ପୁଅ ବାପ ଖାଇକି ରଖିଦେଇଛନ୍ତି ଗ୍ଲାସ୍। ପାଣି ମୁଁ ସବୁ ଭରି ସାରିଲିଣି, ଡବାରେ ରଖିଦେଲି ପାଣି ସବୁ। ଗୋଟେ ଆମ୍ବ, ଦୁଇଟା, ଏଟା ତିନିଟା। ସକାଳେ ଅଧ ବାଲ୍ଟି ପଡ଼ିଥିଲା। ଆମ ଗଛରେ ବହୁତ ହେଇଥିଲା, ଆମ ଗାଁ ଛୁଆ ସବୁ ପାରିକି ନେଇଗଲେଣି। ଗଛରେ ପୁରା ବହୁତ ହେଇଥିଲା। ସେଇଠି ଗୋଟେ ପାଚିଛି ଆମ୍ବଟେ, ଅମୃତଭଣ୍ଡା ବି ପାଚିଛି। ସେ କିଏ ଗୋଟେ ନେଇଯାଇଛନ୍ତି, ଗାଁ ଛୁଆ ଖାଲି ପାରିକି ନେଇଯାଉଛନ୍ତି। କାନ୍ଦୁଥିଲା, ତା ବାପା ନେଇକି ଯାଉଛନ୍ତି। ସିଏ ମାମଲ ତ କରୁଛି, ଗାଡ଼ି ଚଲାଉଛି। ଥରେ ଏଇଠି ଏକାରି ସେଇ ରାସ୍ତା ସେପଟରେ ଭୁସ୍ କିନି ପଡ଼ିଲା ଗାଡ଼ି ଗୋଟେ ଜାଗାରେ, ସେ ଗୋଟେ ଜାଗାରେ ଗାଡ଼ି ଭାଙ୍ଗିଗଲା। ଫେରେ ନୂଆ ଗାଡ଼ିଟେ ଆସିଛି, ଫେରେ ଏଟାକୁ ମୋଡ଼ୁଛି। ନା, କିଛି ନୁହେଁ, ତମେ ଚାଲ। ଫେରେ ଗାଡ଼ିକି ମୋଡ଼ୁଛି, ଭାରି ଚଗଲା। ତା ବାପା ସବୁ ଚତର ଶିଖେଇଛନ୍ତି, ସବୁ ଯାତ୍ରା ବାପା ଶିଖେଇଛନ୍ତି, ଛୋଟ ଛୁଆକୁ ଶିଖଉଛନ୍ତି। ଇଏ ବକଡ଼ ଛୁଆ, ଇଏ ଗାଡ଼ି ଚଲେଇବ। କାନ୍ଦିଲା, ଫାଇନାଲି ପୁଅ ଗଲା ହାଇ ମା ପାଖକୁ ଯିବ। ହେଲା, ରଖୁନା ସବୁ କଦଳୀ ରିଫୁନା। ଦେଇ ଘରକୁ ବ୍ୟାଗ୍ ପ୍ୟାକିଂ ହେଉଛି। ଏତିକି ସବୁ ମାର ମୋ ଧରିକି ବସିଛୁ। ଅମୃତଭଣ୍ଡା, ଆମ୍ବ, ଆମ ଗଛ ଆମ୍ବ ଏତିକି ପଡ଼ିଛି। ଦଉନା। ଆମ ଭିଡ଼ିଓକୁ ଦେଖିବେ, ଆମ ଭିଡ଼ିଓକୁ ଦେଖିବେ।
ଆମ ଭିଡିଓକୁ ଦେଖିବେ।
ଗୋଟେ ଲାଇକ୍ କରିବେ।
ଗୋଟେ ଲାଇକ୍ କରିବେ।
ଗୋଟେ ସେୟାର କରିବେ।
ଗୋଟେ ସେୟାର କରିବେ।
ଗୋଟେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ।
ମତେ ଟିକେ କମେଣ୍ଟ ଦେବେ।
ମତେ ଟିକେ କମେଣ୍ଟ ଦେବେ।
କନି ନବଘନର ଘର।
ନବଘନର ଘର।
ହଁ, ସେତେବେଳେ କହିଲା ନବଘନ ଭଲ କହିପାରୁନଥିଲା। Bye bye.
Bye.